ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଦିଅନ୍ତୁ, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡ଼ିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।
ଭାଇ, କାଲି କେକ୍ କଟା ହବ?
ଭାଇ, କାଲି ବାର୍ଥଡେ କଣ କହିବେ ଭାଇ?
ଆଜ୍ଞା, କଣ ଆଲୋଚନା ହେଲା ଭିତରେ? ଗତକାଲି ତ ଆପଣ ବହୁତ ବର୍ଷିଲେ ବାବୁସାନଙ୍କ ଉପରେ।
ନାଇଁ।
ହଁ, ଡିସ୍କସନରେ ବସିଲେ ଚ୍ୟାନେଲରେ।
2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବ। ସବୁ ଠିକ୍ ଚାଲିଛି, ବ୍ୟସ୍ତ ହୁଅନ୍ତୁନି।
କର ଭାଇ।
ସବୁ ଠିକ୍ ହବ, ବ୍ୟସ୍ତ 100%, କାହିଁ ହେବେନି?
ଦୁଇ ପରିବାର ଏକାଠି ହେବେ କି?
ଆଜ୍ଞା, କିନ୍ତୁ ଏଇ ଆପୋଷ ବୁଝାମଣା ଚାଲିଛି ବର୍ତ୍ତମାନ?
100% ସବୁ ହେଇଗଲାଣି। 2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବେ, ହେଲା।
ତୃପ୍ତି ପାଖକୁ ବାବୁସାନ ଫେରିବେ କି?
ସେ ଅଡ଼ିଓ ଶୁଣନ୍ତୁ, ସେ ସବୁ ଛାଡ଼, ସେ ବେକାର କଥା। ସେ ଛାଡ଼, ମୁଁ ଅଡ଼ିଓ କାହିଁ କହିବି? ମୁଁ
ଯେ ବର୍ତ୍ତମାନ ତୃପ୍ତି ବାବୁସାନଙ୍କ ସହିତ ଆଲୋଚନା ଚାଲିଛି।
କଥାବାର୍ତ୍ତା ହେଇଗଲାଣି, ସବୁ ହେଇଗଲାଣି।
ଟୁ ଲାଇନ୍ସ, ଟୁ ଲାଇନ୍ସ ଭାଇ, ଟୁ ଲାଇନ୍ସ।
ଭାଇ, ହାପି ବାର୍ଥଡେ। ଭାଇ, ହାପି ବାର୍ଥଡେ, ମିସ୍ you ଭାଇ। କେକ୍ କଟା ହବ କାଲି ଆଜ୍ଞା। ଓକେ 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 ଭାଇ, ଟାଇମ୍ ଦାଦା, ଟାଇମ୍ ଦାଦା, ଟାଇମ୍ ଦାଦା, କେକ୍ କଟା ହବ।
କେତେବେଳେ ଟାଇମ୍?
ଭାଇ, ଟାଇମ୍ ଦାଦା।
ଭାଇ, ଆସ ଭାଇ, ଭାଇ ଆସ ଟିକେ ଭାଇ, ଭାଇ ଟିକେ ପ୍ଲିଜ।
ବାବୁସାନ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ଫ୍ୟାନଙ୍କ କଥା ଶୁଣି ଫେରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବାବୁସାନ ପ୍ରତିକ୍ରିୟା ଦେଇପାରନ୍ତି। ଆମେ ଆଶା କରିବା ବାବୁସାନଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ।
ଆପଣମାନେ ହଇରାଣ ହୁଅନ୍ତୁନି। ଆପଣମାନେ ଛିଡ଼ା ହେଉଛନ୍ତି, ମୋତେ ବହୁତ ଖରାପ ଲାଗୁଛି।
ଭାଇ, ଆମକୁ ବହୁତ
ଏ ରହ, କୁହନ୍ତୁ ଭାଇ, କୁହନ୍ତୁ।
ଆପଣମାନେ ଛିଡ଼ା ହେଇଛନ୍ତି ଯେ ମୋତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇ ନଥିବେ, ପିଇ ନଥିବେ, ମାନେ ଟାୟାର୍ଡ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି।
ଏବେ ଖାଲି ଜନ୍ମଦିନର ବାର୍ତ୍ତାଟେ ଦେଇ ଯାଆନ୍ତୁ।
ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ ବର୍ଷେ କମିଗଲା ମୋ ଜୀବନରୁ, ଆଉ କ'ଣ?
ଭାଇ, ଆପଣ
ବର୍ଷେ ବଢିଲା ଭାଇ।